ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯଦି ଗାଁକୁ ଭଲ ପାଆନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ବହୁତ ଲୋକଙ୍କୁ ଦେଖିଛି, ସେମାନେ ଗାଁକୁ ବହୁତ ଭଲ ପାଆନ୍ତି। ଗାଁ କଥା କହିଲେ ସେମାନଙ୍କ ମୁହଁରେ ଟିକେ ହସ ତ ପଳେଇ ଆସେ, କେତେବେଳେ ସେ ହସ ଦୁଇ ଟୋପା ଲୁହରେ ପରିଣତ ହେଇଯାଏ, ସେମାନେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ମୁଁ ମଧ୍ୟ ଗାଁକୁ ବହୁତ ଭଲ ପାଏ। ଆଉ କୁମାର ପୂର୍ଣ୍ଣିମାର ପୂଜା ପାଇଁ ମୁଁ ଗାଁକୁ ଯାଇଥିଲି, ଆପଣମାନଙ୍କୁ କହିଥିଲି, ଲାଷ୍ଟ ଭିଡ଼ିଓରେ କହିଥିଲି। ଆଜି ମୁଁ କୁମାର ପୂର୍ଣ୍ଣିମା ପୂଜା ସହିତ ମା ଗଜଲକ୍ଷ୍ମୀଙ୍କର ପୂଜା, ଝିଅମାନଙ୍କର କଣ୍ଢେଇ ବାହାଘର, ତା ସହିତ କାର୍ତ୍ତିକ ମାସର ଆରମ୍ଭ, ଏ ସମସ୍ତ ଜିନିଷ ଏ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶ୍ୱିନ ମାସରେ ମା ଜଗତଜନନୀଙ୍କ ପୂଜା ଶେଷ ହେବା ପରେ ଦଶହରାର ଠିକ୍ ପରଦିନ ଠାରୁ ମା ମହାଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ରୂପରେ ପୂଜା କରାଯାଏ। ଆମର ଓଡ଼ିଶାରେ କଟକର ନୂଆ ବଜାର, ଯାଜପୁର, ଜଗତସିଂହପୁର, ଚୌଦ୍ୱାର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏ ସମସ୍ତ ସ୍ଥାନରେ ମହା ଆଡ଼ମ୍ବର ସହିତ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଧନଧାନ୍ୟରେ ପରିପୂର୍ଣ୍ଣ ହେବା ନିମନ୍ତେ ସମସ୍ତେ ମାଙ୍କୁ ଗଜଲକ୍ଷ୍ମୀ ରୂପରେ ପୂଜା କରିଥାନ୍ତି। ଗୃହିଣୀମାନେ ନିଜ ଘରେ ମଧ୍ୟ ପୂଜା କରନ୍ତି, ତା ସହିତ ମାଙ୍କର ମୃଣ୍ମୟୀ ପ୍ରତିମା ମଧ୍ୟ ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହିତ ପୂଜା ପାଇଥାନ୍ତି। ଆମ ଗାଁରେ ମଧ୍ୟ ମାଙ୍କୁ ଗଜଲକ୍ଷ୍ମୀ ରୂପରେ ପୂଜା କରାଯାଏ। ମା ଗଜ ଉପରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ମାଙ୍କର ଏହି ପୂଜାରେ ଗାଁରେ ସମସ୍ତେ ଏକତ୍ରିତ ହେଇକି ପୂଜା କରିଥାନ୍ତି। ଯେକୌଣସି ଉତ୍ସବ, ଯେକୌଣସି ପୂଜା ଆମେ ଗାଁରେ ପାଳନ କରୁ, ତାର ଖୁସି, ତାର ସ୍ୱାଦ ଟିକେ ନିଆରା ଥାଏ। ଗାଁରେ ଯେଉଁ ଝିଅମାନେ ବିବାହ କରି ଚାଲି ଯାଇଥାନ୍ତି, ସେମାନେ ମଧ୍ୟ ଏହି ପୂଜା ସମୟରେ ଘରକୁ ଆସନ୍ତି ବା ଗାଁକୁ ଆସନ୍ତି, ଏକତ୍ରିତ ହୁଅନ୍ତି। ତ ଖୁସି କହିଲେ ନ ସରେ, ଏତେ ଖୁସି ଲାଗେ, ଆପଣ ଦେଖିକି ଭିଡ଼ିଓରୁ ଜାଣିପାରିବେ। ତା ସହିତ ଗଜଲକ୍ଷ୍ମୀ ପୂଜା ସମୟରେ ଝିଅମାନେ କଣ୍ଢେଇ ବାହାଘର କରନ୍ତି ଗାଁରେ। କଣ୍ଢେଇ ବାହାଘର କହିଲେ ଛୋଟ ଛୋଟ ଝିଅମାନଙ୍କୁ ବରବେଶରେ ସଜେଇ ଦେଇକି ସେମାନଙ୍କର ବାହାଘର କରାଯାଏ। ସେମାନେ ଖୁସିରେ ଖୁସିରେ ତାଙ୍କର ମଜା ମସ୍ତି କରନ୍ତି, ଭୋଜି ଭାତ ମଧ୍ୟ କରନ୍ତି। ତା ସହିତ ଯେଉଁ ଛୋଟ ଝିଅ ଦୁଇ ଜଣଙ୍କର ବାହାଘର କରାଯାଏ, ସେମାନଙ୍କୁ ବର କନ୍ୟା ରୂପରେ ସଜେଇକି ସେମାନେ ଗାଡ଼ିରେ ନେଇଥାନ୍ତି। ପୁରା ସମ୍ପୂର୍ଣ୍ଣ ଯେମିତି ବିବାହଘର କରାଯାଏ ପୁରା ସେମିତି, କିନ୍ତୁ ମନ୍ତ୍ର କିଛି ବୋଲାଯାଏ ନାହିଁ, ଖାଲି କେବଳ ଥଟ୍ଟା ମଜା। ଆପଣ ବର୍ତ୍ତମାନ ସ୍କ୍ରିନରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ କୁମାର ପୂର୍ଣ୍ଣିମା ପୂର୍ବଦିନ ରାତିର। ପୂର୍ବଦିନ ରାତିରେ ଝିଅମାନେ ରାଧାକୃଷ୍ଣ ବେଶରେ ଏମିତି ବୁଲି ବୁଲି ସମସ୍ତଙ୍କ ଘରକୁ ଯାଆନ୍ତି। ଘରକୁ ଝିଅମାନେ ଏମିତି ଆସିଲେ ସମସ୍ତେ ଖୁସି ହେଇକି ଝିଅମାନଙ୍କୁ କିଛି ପଇସା ଦିଅନ୍ତି। ତେଣୁ ସେ ପଇସାକୁ କଲେକ୍ସନ୍ କରିକି ସେମାନେ ଗାଁରେ କୁହାଯାଏ କି ଭୋଜି କରନ୍ତି, ଫିଷ୍ଟ କରନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ, ପୁରୀ ଡାଲମା ଆଉ ପୁରୀ ଆଳୁ କଷା ଏଇଭଳି କରିକି ଝିଅମାନେ ସାଙ୍ଗ ହେଇକି ଖାଆନ୍ତି। ତାଙ୍କୁ ଖୁସି ଲାଗେ। ସବୁ କୁଆଁରୀ ଝିଅମାନେ ଏମିତି କୁମାର ପୂର୍ଣ୍ଣିମାର ପୂର୍ବଦିନ କରିଥାନ୍ତି। ଆଗରୁ ଝିଅମାନେ କୁମାର ପୂର୍ଣ୍ଣିମାର ପୂର୍ବଦିନ ରାତିରେ ଏମିତି ବେଶ ହେଇକି ଖେଳୁଥିଲେ, ରାତି ପାହି ଯାଉଥିଲା, ଜାଗ୍ରତ ରହୁଥିଲେ ରାତି ସାରା। ବର୍ତ୍ତମାନ ତ ଏସବୁ ଦେଖିବାକୁ ମିଳୁନାହିଁ, କିନ୍ତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି, ସେଥିପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ଆଉ ଖୁସି ହେଲେ କି ନାହିଁ ମୋତେ କମେଣ୍ଟରେ ଲେଖିବେ। ରାତି ପାହିଲା ପରେ କୁମାର ପୂର୍ଣ୍ଣିମା ଭୋରରୁ ଉଠି ଝିଅମାନେ ଗାଧୋଇ ପାଧୋଇକି ହଳଦୀ ଲଗେଇ ଗାଧାନ୍ତି, ମୁଣ୍ଡ ଧୋଇକି ଗାଧୋଇ ପାଧୋଇ ନୂତନ ବସ୍ତ୍ର ପିନ୍ଧିକି ଆସି ପୂଜା ସ୍ଥାନରେ ପହଞ୍ଚି ଯାଆନ୍ତି। କୌଣସି ଖାଲି ସ୍ଥାନରେ ପୂଜା କରାଯାଏ, ଘର ଭିତରେ କୁମାର ପୂର୍ଣ୍ଣିମାର ପୂଜା କରାଯାଏ ନାହିଁ। ଏଠି ଛାତ ଉପରେ ମୋ ଝିଅ ପୂଜା କରୁଛି। ପ୍ରଥମେ କଳସ ସ୍ଥାପନା କରାଯାଇଛନ୍ତି, କଳସଙ୍କୁ ସେ ଭୋଗ ଲଗାଉଛି। ଛୋଟ ପିଲାମାନେ ଯାହା ଯେତିକି ଜାଣିଥାନ୍ତି କରନ୍ତି। କୁମାର ପୂର୍ଣ୍ଣିମାର ପୂଜା ସୂର୍ଯ୍ୟ ଆକାଶରେ ଉଇଁ ଆସିଲା ପରେ କରାଯାଏ ନାହିଁ। ଯେତେବେଳେ ଫସର ଫାଟିବ, ଫସର ଫାଟିବ ବୋଲି କହିଲେ ଆମେ ଯେତେବେଳେ ଆକାଶରେ ଦେଖିବା କି ଅଳ୍ପ ଟିକେ ହାଲକା ଧଳା ରଙ୍ଗର ଆମକୁ ଦେଖାଯାଉଛି, କିଛି ଟିକେ ସାମାନ୍ୟ ଦୃଶ୍ୟମାନ ହେଉଛି, ସେତେବେଳେ ସୂର୍ଯ୍ୟ ଆସିଲେ ବୋଲି ଆମେ ଜାଣିବା। ସୂର୍ଯ୍ୟ ନ ଆସିଲେ ଆମକୁ କିଛି ବି ଦୃଶ୍ୟମାନ ହେବ ନାହିଁ, ଅନ୍ଧାର ରହିଥିବ। ସେହି ସମୟରୁ ହିଁ ପୂଜା କରାଯିବା କଥା। ଯେହେତୁ ମୋ ଝିଅ ବହୁତ ଛୋଟ ଅଛି, ତ ସେଥିପାଇଁ ସେ ଛୋଟ ପିଲା ଟିକେ ଉଠିବାକୁ ଲେଟ୍ ହୁଏ, ତ କାନ୍ଦି କାନ୍ଦିକି ତଥାପି ସେ ଉଠିଥିଲା। ତ ପୂଜା ଟିକେ ଲେଟ୍ରେ ହେଲା। ଯାହା ହଉ ଲେଟ୍ରେ ହେଲା ବୋଲି ମୁଁ ଭଲ ଭାବେ ସୁଟ୍ କରିପାରିଲି। ଚିତା ପଡ଼ିଥିଲା, ଭୋରୁ ଭୋରୁ ଆମେ ଚିତା ପକାଇ ଦେଇଥିଲୁ, ତ ଚିତା ଶୁଖିଯାଇଛି। ଗୋଟିଏ ଛୋଟ କୋଠି ତିଆରି କରାଯାଇଛି ଆଉ କୋଠି ଉପରେ ପିଢ଼ା ରଖାଯାଇଛି, କାଠର ପିଢ଼ା ଧୁଆ ହେଇକି ରଖାଯାଇଛି। ପିଢ଼ା ଉପରେ ମଧ୍ୟ ଚିତା ପକାଯାଇଛି, ଚନ୍ଦନ ସିନ୍ଦୁର ଲଗାଯାଇଛି। କୋଠିର ସାମ୍ନାରେ ରଖାଯାଇଛି ସିନ୍ଦୁର, ଦୁବ, ବରକୋଳି ପତ୍ର, ଫୁଲ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ବଡ଼ ସିନ୍ଦୁର ଠୋପା ଲଗାଯାଇଛି, ସେଇଠି ହିଁ ସୂର୍ଯ୍ୟଙ୍କୁ ପୂଜା କରାଯିବ।
ଯେଉଁ ସ୍ଥାନରେ ଆମେ ପୂଜା କରିଥାଉ, ସେ ସ୍ଥାନଟିକୁ ପବିତ୍ର କରିବା ନିମନ୍ତେ ଆମେ ପଞ୍ଚାମୃତ, ଗଙ୍ଗାଜଳ, ଗୋମୟ ଏସବୁ ସିଞ୍ଚନ କରିଥାଉ। ତତ୍ସହିତ ଆମକୁ ପଞ୍ଚବର୍ଣ୍ଣ ମୁରୁଜ ଏବଂ ଚିତା ଏସବୁ ପକାଇଲେ ମଧ୍ୟ ସ୍ଥାନଟି ପବିତ୍ର ହୋଇଥାଏ। ତେଣୁ ଚିତା ନ ପକାଇକି ଆପଣ ମୁରୁଜ ଚାହିଁଲେ ପକାଇ ପାରିବେ, ପଞ୍ଚବର୍ଣ୍ଣର ମୁରୁଜ। ବାଉଁଶରେ ତିଆରି ଗୋଟିଏ କୁଲା, କୁଲାରେ ରହିବ ଅଛଡ଼ା ଖଇ। ଅଛଡ଼ା ଖଇ କହିଲେ ଯେଉଁ ଖଇରୁ କି ଧାନ ବାହାରି ନଥିବ, ସେହି ଖଇକୁ ଆଞ୍ଜୁଳା ଆଞ୍ଜୁଳା କରି 5 ଆଞ୍ଜୁଳା ଆମେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଟେକିବା। ଟେକି ସାରିଲା ପରେ ସେ ଖଇକୁ ଆମେ ସାଇଡ଼ରେ ରଖୁଥିବା। ପ୍ରଥମେ ଗୋଟିଏ ଆଞ୍ଜୁଳା ଟେକିଲେ ସେ ଖଇକୁ ସାଇଡ଼ରେ ରଖିବେ, ପୁଣି ଦ୍ୱିତୀୟ ଆଞ୍ଜୁଳା ନେବେ। ଏହିପରି ଭାବରେ ଆମେ 5 ଆଞ୍ଜୁଳା ଖଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଟେକିବା। ଖଇ 5 ଆଞ୍ଜୁଳା ଟେକିଲା ପରେ 6 ଆଞ୍ଜୁଳା ବେଳକୁ ଆମେ ନଡ଼ିଆଟିଏ ଟେକିବା। ଗୋଟିଏ କୋଶ୍ଚିନ୍ ଆସିଥିଲା, ନଡ଼ିଆ ଟେକିବା କ'ଣ ଜରୁରୀ କି? ଆଜ୍ଞା ଜରୁରୀ, କାହିଁକି ନା ନଡ଼ିଆ ହେଉଛି ସବୁ ଫଳ ମଧ୍ୟରେ ଶ୍ରେଷ୍ଠ, ସିଏ ହେଉଛି ଶ୍ରୀଫଳ। ତେଣୁ ସମସ୍ତ ପୂଜାରେ ସିଏ ପ୍ରଥମ। ସମ୍ପୂର୍ଣ୍ଣ 7ଟି ଆଞ୍ଜୁଳି ଟେକାଯିବ। 6 ଆଞ୍ଜୁଳିରେ ନଡ଼ିଆ ଏବଂ 7 ଆଞ୍ଜୁଳିରେ ଓଷା ପୁଡ଼ିଆ ଟେକାଯିବ। ଓଷା ପୁଡ଼ିଆରେ ଖଣ୍ଡକୁଳା କୋଳି, ଖଣ୍ଡକୁଳା ଦାନ୍ତକାଠି ଯଦି ଥାଏ, ଯଦି ଦାନ୍ତକାଠି ନାହିଁ ତାହେଲେ କେବଳ ଆମେ କୋଳି ନେଇପାରିବା। କଦଳୀ, କାକୁଡ଼ି, ଜହ୍ନି କାକୁଡ଼ି ମାସ ସାରା ଝିଅମାନେ ଖାଇନଥାନ୍ତି। ଏହି କୁମାର ପୂର୍ଣ୍ଣିମାରେ ଓଷା ପୁଡ଼ିଆରେ ପୂଜା କରାଯାଏ। ଆଖୁ ଖଣ୍ଡେ ନିଆଯାଏ, ଅଦା ଖଣ୍ଡେ ନିଆଯାଏ। ଏ ସମସ୍ତ ଜିନିଷକୁ ମିଶେଇକି ଗୁଆ ଗୋଟେ ମଧ୍ୟ ସେଥିରେ ରହିଥାଏ। ଓଷା ପୁଡ଼ିଆ କହିଲେ ଦୋକାନରେ ଆପଣଙ୍କୁ ସହଜରେ ମିଳିଯିବ। ତ ସେହି ଓଷା ପୁଡ଼ିଆକୁ ମିଶେଇକି 7 ଆଞ୍ଜୁଳା କରିକି ଟେକାଯାଏ। ପ୍ରଥମେ କଳସ ସ୍ଥାପନା ଏବଂ ପୂଜା ପରେ 7 ଆଞ୍ଜୁଳା ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଟେକିଲା ପରେ ସମ୍ପୂର୍ଣ୍ଣ କୁଲାକୁ ଜଳ ନେଇକି ପାଣି ଛଡ଼ାଯାଏ। ପାଣି ଛଡ଼ାଯାଏ ଅର୍ଥାତ୍ ସମର୍ପଣ କରାଯାଏ। ତାପରେ ସୂର୍ଯ୍ୟଙ୍କୁ ଆଳତି କରାଯାଏ, କଳସଙ୍କୁ ଆଳତି କରାଯାଏ। କଳସଙ୍କୁ ତ ପ୍ରଥମେ ଆଳତି କରାଯିବ, ତାପରେ ସୂର୍ଯ୍ୟଙ୍କୁ ଆଳତି କରାଯିବ। ତଳେ ଯେଉଁଠି ସିନ୍ଦୁର ଦେଇଥିବେ, ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରିଥିବେ, ସେଠି ମଧ୍ୟ ଆଳତି କରିନେବେ ଏବଂ ଆଳତି ଥାଳିକୁ ଏମିତି ଜଳ ବୁଲେଇକି ଅଗ୍ନିଙ୍କୁ ଶାନ୍ତ କରେଇବେ। ଝିଅମାନେ ଯେତେବେଳେ ଛୋଟ ଥାଆନ୍ତି, ମା ମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଦିଅନ୍ତି। ତେଣୁ ମା ମାନେ ମଧ୍ୟ ମୁଣ୍ଡ ଧୋଇକି ଗାଧୋଇଥିବେ। ଝିଅମାନେ ଏବଂ ମା ମାନେ ଉଭୟ ପୂଜା ଶେଷରେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିବେ। ପୂଜା ସରିଲା ପରେ ସେ କଳସ ସେଇଠି ସେମିତି ବସିଥିବେ। ସନ୍ଧ୍ୟା ପୂର୍ବରୁ ସେ କଳସ ଉଠା ହେଇକି ଯିବେ। ସନ୍ଧ୍ୟା ପୂଜା ପରେ ସମସ୍ତ ଚଣ୍ଡ ଜିନିଷ ଏବଂ କଳସ ଉଭୟଙ୍କୁ ଜଳରେ ଉଭାଯିବ ଏବଂ ଖଇ ଯାହା ବି ସମର୍ପଣ କରାଯାଇଥିବ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ, ସେ ସମସ୍ତ ଜିନିଷ ଠାକୁର ଘରେ ଯାଇକି ରହିବ। ଝିଅମାନେ ସକାଳେ ସୂର୍ଯ୍ୟ ପୂଜା କରିସାରିଲା ପରେ ପ୍ରଥମେ ବୁଲି ବୁଲିକି ଗାଁରେ ସମସ୍ତଙ୍କ ଘରେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି, ପ୍ରଣାମ କରନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି। କୁଆଁରୀ ଝିଅମାନେ ସେମାନଙ୍କୁ ସମସ୍ତେ ଖୁସିରେ ଆଶୀର୍ବାଦ କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ, ପୂର୍ଣ୍ଣିମା ତ ଆଶ୍ୱିନ ମାସର ଶେଷ ଏବଂ କାର୍ତ୍ତିକ ମାସର ଆରମ୍ଭ। ତେଣୁ ଧର୍ମ ମାସର ଆରମ୍ଭରେ ଗାଁରେ ଆପଣଙ୍କୁ ଦେଖିବାକୁ ମିଳିବେ ଚକୁଳିଆ ପଣ୍ଡା। ଚକୁଳିଆ ପଣ୍ଡାଙ୍କୁ ଆପଣ ଦେଖିଲେ ଆପଣଙ୍କର ପ୍ରଭୁ ନାରାୟଣଙ୍କର ବାମନ ଅବତାର ମନେ ପଡ଼ିଯିବ। ସେମିତି ଗୋଟିଏ ଛତା ଧରିଥାନ୍ତି, ବାଉଁଶର ବାଡ଼ି ଥାଏ ଏବଂ ଉପରେ ବରଡ଼ାରେ ତିଆରି କରାଯାଇଥାଏ ଛତାଟି। ଗାଧୋଇ ସାରିଲା ପରେ ଘରର ଗୃହିଣୀମାନେ ଚକୁଳିଆ ପଣ୍ଡାଙ୍କୁ ଚାଉଳ ଏବଂ ପରିବା ଦେଇଥାନ୍ତି। ଯେଉଁ ପରିବା କି ଆମେ କାର୍ତ୍ତିକ ମାସରେ ଖାଇଥାଉ, ଆଳୁ ତାଙ୍କୁ ଦିଆଯାଏ ନାହିଁ, ବର୍ତ୍ତମାନ ଦେଉଛନ୍ତି, କିନ୍ତୁ ହବିଷରେ ଆମେ ଯେଉଁ ଯେଉଁ ପରିବା ସବୁ ଖାଇଥାଉ ସେହି ସବୁ ପରିବା ଦେଇଥାଉ। କାର୍ତ୍ତିକ ମାସ ଏବଂ ମାଘ ମାସକୁ ଧର୍ମ ମାସ କୁହାଯାଏ। ତେଣୁ ଏଇ ଦୁଇଟି ମାସରେ ଚକୁଳିଆ ପଣ୍ଡା ଆସିଥାନ୍ତି, ଚାଉଳ ପରିବା ନିଅନ୍ତି ଏବଂ ଆଶୀର୍ବାଦ କରନ୍ତି। ରାସ୍ତାରେ ସେ ଚାଲି ଚାଲି ଯାଉଥାନ୍ତି ଏବଂ ସମସ୍ତ ଗୃହିଣୀମାନେ ତାଙ୍କର ମନକୁ ମନ ତାଙ୍କର ଗୀତ ଶୁଣି ଶୁଣିକି ସମସ୍ତେ ଚାଉଳ ଏବଂ ପରିବା ଧରିକି ଘର ବାହାରୁ ବାହାରିକି ପଳେଇ ଆସନ୍ତି। ତ ତାଙ୍କର ଗୀତ ଆପଣ ନିଶ୍ଚୟ ଶୁଣିଥିବେ, ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ। ଆପଣ ଏ ଭିଡ଼ିଓ ପାଇଁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟରେ କିଛି ନା କିଛି ଲେଖିବେ। ଦ୍ୱିପହରରେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ସାରିଲା ପରେ ବାସନ ଧୁଆଧୁଇ କରି ଲୁଗା ବଦଳେଇକି ଗୃହିଣୀମାନେ ବସି ପଡ଼ନ୍ତି ଠାକୁର ଘରେ ଖଇ ଛଡ଼ା ଧରି। ଖଇ ଛଡ଼ା ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିଲେ, ବାଉଁଶରେ ତିଆରି କରାଯାଇଥାଏ। ଏହି ଖଇ ଛଡ଼ାରେ ଖଇକୁ ଛଡ଼ାଯାଏ। ଏମିତି ଖଇକୁ ହାତରେ ଘଷିଲେ ଧାନ ସବୁ ବାହାରିକି ତଳେ ରହିଯାଏ। ତଳେ ଗୋଟିଏ ଚସଲା କିମ୍ବା କୌଣସି ଗୋଟିଏ ଉଚ୍ଚା ଜିନିଷ ରଖିଦେଲେ ତାର ଧାନ ସବୁ ଗଳିକି ତଳେ ରହିଯାଏ ଏବଂ ଖଇ ସବୁ ବାହାରି ପଡ଼େ।
ଖଇ ଛଡ଼େଇବା ପରେ ଆଳତି ପାଇଁ ସମସ୍ତ ଜିନିଷ ଏଠି ରେଡ଼ି କରିକି ମା ମାନେ ରଖିଦିଅନ୍ତି ସନ୍ଧ୍ୟା ପୂର୍ବରୁ। ଆଳତି ଥାଳିରେ ହଳଦୀରେ ଅଷ୍ଟଦଳ କମଳ ତିଆରି କରି ତା ଉପରେ ମୁଁ ଦୀପ ରଖିଛି ଆଳତି ପାଇଁ। ଛଡ଼ା ଯାଇଥିବା ଖଇରେ ଦହି ଛେନା ଦିଆଯାଏ, କ୍ଷୀର ଛେନା ମଧ୍ୟ ଦିଆଯାଏ, ପାଚିଲା କଦଳୀ, ନଡ଼ିଆ କୋରା, କଞ୍ଚା ଘିଅ ଟିକେ ଦିଆଯାଇକି ଚକଟା ଯାଏ, ଚାନ୍ଦ ଚକଟା ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କର ପୂଜା କରାଯାଏ। ଚନ୍ଦ୍ରଦେବ ଦେଖିବାକୁ ଧଳା, ତାଙ୍କର ରଙ୍ଗ ଶୁଭ୍ର, ତେଣୁ ଧଳା ଜିନିଷରେ ତାଙ୍କର ପୂଜା କରାଯାଇଥାଏ। ଚାନ୍ଦ ଚକଟା ତାର ରଙ୍ଗ ମଧ୍ୟ ଧଳା, ତେଣୁ ସେହି ଚାନ୍ଦ ଚକଟାରେ ଚନ୍ଦ୍ରଙ୍କର ରୂପ ତିଆରି କରାଯାଏ ଏବଂ ସେହି ଚନ୍ଦ୍ରଙ୍କୁ ବୃନ୍ଦାବତୀଙ୍କ ମୂଳରେ ରଖି ପୂଜା କରାଯାଏ। ସକାଳେ ଝିଅମାନେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସୂର୍ଯ୍ୟଙ୍କୁ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ଦେଇକି ପୂଜା କରିପାରିବେ। ସନ୍ଧ୍ୟା ସମୟରେ ଆମେ ଚନ୍ଦ୍ରଦେବଙ୍କୁ ପୂଜା କରୁଛେ, ତେଣୁ ଯଦି ଧଳା ରଙ୍ଗର ଫୁଲ ମିଳିବ ତାହେଲେ ଧଳା ରଙ୍ଗର ଫୁଲ ଦେଇକି ପୂଜା କରିପାରିବେ। ଯେଉଁ ଖଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ରୂପରେ ଅର୍ପଣ କରାଯାଇଥାଏ, ସେ ଖଇକୁ ଛଡ଼େଇଲା ପରେ ସେଥିରୁ ଯେଉଁ ଧାନ ବାହାରେ ସେ ଧାନ ମଧ୍ୟ ପ୍ରସାଦ। ଯେହେତୁ ଆମେ ତାକୁ ଖାଇବା ନାହିଁ, ତେଣୁ ସେ ଧାନକୁ ଆମେ ଜଳରେ ଉଭେଇ ଦେଇଥାଉ। ସନ୍ଧ୍ୟା ପୂଜା ପୂର୍ବରୁ ଚାନ୍ଦ ଚକଟା ପ୍ରସ୍ତୁତ କରାଯାଇ ଗୋଟିଏ କଦଳୀ ପତ୍ର, ପିତ୍ତଳ ଜିନିଷ ଉପରେ କଦଳୀ ପତ୍ର ରଖାଯାଏ, କାହିଁକିନା ଖଟା ଜିନିଷ ଦହି ପଡ଼ିଥାଏ ଚାନ୍ଦ ଚକଟାରେ, ତେଣୁ ଖଟା ଜିନିଷକୁ ଆମେ ଡାଇରେକ୍ଟ ରଖିବା ନାହିଁ ପିତ୍ତଳ ଉପରେ। ସେଥିପାଇଁ ଗୋଟିଏ କଦଳୀ ପତ୍ର ରହିବ, ନଚେତ୍ କାକୁଡ଼ି ପତ୍ର ମଧ୍ୟ ରଖାଯାଏ। ଯଦି କାକୁଡ଼ି ପତ୍ର ନଥିବ ତାହେଲେ କଦଳୀ ପତ୍ର ରଖିକି ଚାନ୍ଦ ଏମିତି ଚାନ୍ଦଙ୍କ ଆକୃତିର ଗୋଟିଏ ଚାନ୍ଦ ଚକଟାରେ ପ୍ରସ୍ତୁତ କରାଯିବ ଏବଂ 5ଟି ଗୁଳା ମଧ୍ୟ ରଖାଯିବ ଚାନ୍ଦ ଚକଟାରେ। ସକାଳେ ଯେଉଁ ନଡ଼ିଆ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ରୂପରେ ଅର୍ପଣ କରାଯାଇଥିବ ସେ ନଡ଼ିଆ ମଧ୍ୟ ରହିବ, କଦଳୀ କାକୁଡ଼ି ମଧ୍ୟ ରହିବ। ତତ୍ସହିତ କିଛି ମିଠା ଏବଂ ଫଳ ଯଦି ରଖିବେ ତାହେଲେ ମଧ୍ୟ ପୂଜା କରାଯିବ ସେସବୁ ଫଳ। କିନ୍ତୁ ନଡ଼ିଆ ଆପଣ କେବେ ବି ପିଟିବେ ନାହିଁ। ନନା ସେହି ନଡ଼ିଆକୁ ପିଟିକି ତାର ଜଳକୁ ଝିଅମାନଙ୍କୁ ଦେବେ। ଯେଉଁ ଝିଅମାନେ ଓଷା କରିଥିବେ ସେମାନେ ସେହି ଜଳକୁ ସନ୍ଧ୍ୟା ସମୟରେ ପ୍ରସାଦ ରୂପରେ ଗ୍ରହଣ କରିବେ। ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କର ଆଳତି ଏବଂ ଚନ୍ଦ୍ରଙ୍କର ଆଳତି ଝିଅମାନେ ନିଜେ କରିବେ। ମାଙ୍କୁ ମୁଣ୍ଡିଆ ମାରିବେ, ଚନ୍ଦ୍ରଦେବଙ୍କୁ ମୁଣ୍ଡିଆ ମାରିବେ। ପୂଜା ସମ୍ପନ୍ନ ହେଲା ପରେ ଓଷା ଡାଲା, ଓଷା ଡାଲା କହିଲେ କୌଣସି ବାଉଁଶ ଡାଲା ହେଇପାରେ କିମ୍ବା ପିତ୍ତଳର ଚସଲା ମଧ୍ୟ ହେଇପାରେ। ସେହି ଓଷା ଡାଲାରେ ଓଷା ପୁଡ଼ିଆ ଏବଂ ଚାନ୍ଦ ଚକଟା ଏବଂ 5ଟି ଗୁଳାର ଚକଟାକୁ ନେଇକି କୌଣସି ଜଳାଶୟ ନିକଟକୁ ଯିବେ ଏବଂ ସେଠି ଚାନ୍ଦକୁ ଉଭେଇ ଦେବେ ବା ବିସର୍ଜନ କରିବେ। ତାଙ୍କର ଗୋଟେ ମାସର ପୂଜା ସମ୍ପୂର୍ଣ୍ଣ ହେବ। ଜହ୍ନି ଓଷାର ପୂଜା ମଧ୍ୟ ସେମାନେ ସନ୍ଧ୍ୟାବେଳେ କରିକି ତାଙ୍କର ଯେଉଁ ମାଟିର ଚଉରା ଅଛି ତାକୁ ମଧ୍ୟ ସେମାନେ ବିସର୍ଜନ କରିଥିବେ। ଜଳାଶୟ ନିକଟରେ କୁମାରୀ ଝିଅମାନେ ସର୍ବପ୍ରଥମେ ଯେଉଁ ଜହ୍ନି ଏବଂ କାକୁଡ଼ି ଥାଏ ସେଥିରେ ଦାନ୍ତ ଘଷନ୍ତି ଏବଂ ଓଷା ପୁଡ଼ିଆରେ ଯାହା ଯାହା ଜିନିଷ ଥାଏ ସବୁ ଜିନିଷରେ ଟିକେ ଟିକେ ଦାନ୍ତ ଘଷନ୍ତି। ଦାନ୍ତରେ ଟିକେ ଟିକେ ଲଗେଇକି ସେସବୁ ଜିନିଷକୁ ପାଣିରେ ଉଭେଇ ଦିଅନ୍ତି। ମାସ ସାରା ସେମାନେ ଜହ୍ନି କାକୁଡ଼ି ଏସବୁ ଖାଇନଥାନ୍ତି, ତେଣୁ ସେଦିନ ଦାନ୍ତରେ ଘଷିଲା ପରେ ତା ପରଦିନ ଠାରୁ ସେମାନେ ଜହ୍ନି କାକୁଡ଼ି ଖାଇବା ଆରମ୍ଭ କରିଥାନ୍ତି। କୁମାର ପୂର୍ଣ୍ଣିମାର ଠିକ୍ ପରଦିନ ସକାଳୁ ଯେଉଁମାନେ ଜହ୍ନି ଓଷା ପୂଜା କରନ୍ତି ସେମାନେ ତାଙ୍କର ମାଟିର ଚଉରାକୁ ପାଣିରେ ନେଇକି ଉଭେଇ ଦେଇକି ଆସନ୍ତି। ଜଳାଶୟ ନିକଟରେ ଦାନ୍ତ ଘଷିଲା ପରେ ଯେଉଁ 5ଟି ଗୋଲ ଆକୃତିର ଚାନ୍ଦ ଚକଟା ଥାଏ ତାକୁ ଝିଅମାନେ ପରସ୍ପର ଖୁଆଖୁଇ ହେଇକି ଚାନ୍ଦ ବସନ୍ତି ଏବଂ ଚନ୍ଦ୍ରଙ୍କ ଆକୃତିର ଚାନ୍ଦ ଚକଟାକୁ ଜଳରେ ଉଭେଇ ଦିଅନ୍ତି। ଆଶ୍ୱିନ ମାସ ଆରମ୍ଭରୁ ଝିଅମାନେ ଚନ୍ଦ୍ରଦେବଙ୍କୁ ପୂଜା କରୁଥାନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ଏହି ଚାନ୍ଦ ଚକଟା ଯେମିତି ଝିଅମାନେ ପାଣିରେ ବିସର୍ଜନ କରନ୍ତି ବା ଉଭେଇ ଦିଅନ୍ତି, ତାଙ୍କର ଚନ୍ଦ୍ର ପୂଜା ଶେଷ ହୁଏ ଏବଂ ବଡ଼ମାନଙ୍କର କାର୍ତ୍ତିକ ମାସରେ ଚନ୍ଦ୍ର ପୂଜା ଏବଂ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ଆରମ୍ଭ ହୋଇଥାଏ। ଆପଣମାନେ ସମସ୍ତେ ଦେଖିକି ଖୁସି ହେବେ, ସେଥିପାଇଁ ଗାଁର ଯେଉଁଠି ଯେଉଁଠି ଯେଉଁ ପୂଜା କରାଯାଏ ମୁଁ ସବୁଠୁ ଆପଣଙ୍କ ପାଇଁ ଭିଡ଼ିଓ ଖୋଜିକି ଆଣିକି ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯେଉଁମାନେ ସବୁ ଗାଁକୁ ଭଲ ପାଆନ୍ତି ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ, ସେମାନେ ମଧ୍ୟ ଏ ଭିଡ଼ିଓ ସବୁ ଦେଖିକି ବହୁତ ଖୁସି ହେବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଏବଂ ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।